ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା 2021ର ଓଟିଇଟିର କ୍ୱେଶ୍ଚନ୍। ତାହେଲେ 2000 ଓଟିଇଟିର ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରର କ୍ୱେଶ୍ଚନ୍ ଯାହା ବି ଥିଲା, ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ କ୍ୱେଶ୍ଚନ୍ ଅଛି, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ହେବା ଉଚିତ। ଏହି ଉକ୍ତିଟିକୁ କିଏ କହିଥିଲେ? ଏହି ଉକ୍ତିଟିକୁ କେଲି କହିଥିଲେ। ଏଇଟା ହେଉଛି ଅପସନ୍ ବି। ବାର୍ଦ୍ଧକ୍ୟ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଶ୍ରବଣବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା। ମହିଳା ଶିକ୍ଷା ନିମନ୍ତେ 1958ରୁ 59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ତାହେଲେ ମହିଳା ଶିକ୍ଷା ପାଇଁ ଦୁର୍ଗାବାଇ ଦେଶମୁଖ କମିଟି ଗଠିତ ହେଇଥିଲା। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରକରଣ ପ୍ରକ୍ରିୟା ଉକ୍ତିଟି କାହାର? ଏହି ଉକ୍ତିଟି ସ୍କିନରଙ୍କର। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ତାହେଲେ ଧାରା 17(1)ରେ ଶିକ୍ଷା ଅଧିକାର ଅଧିନିୟମ, ମାନେ ରାଇଟ୍ ଟୁ ଏଜୁକେସନ୍ 2009ରେ RTI act ଧାରା 17(1)ରେ ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ତାହେଲେ ଉତ୍କଣ୍ଠା ଆଉ ଲଜ୍ଜା ଆବେଗ ଶିଶୁଠାରେ 5 ବର୍ଷ ବୟସରେ ବିକାଶ ହୋଇଥାଏ। ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ବର୍ଣ୍ଣନା କରିଥିଲେ? ଏଇଟା କେ.ବି. ମ୍ୟାଟସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ସମନ୍ୱିତ ଶିକ୍ଷାରେ। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ? ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଏ। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ତାହେଲେ ବିକାଶ ଜୀବନର ତାର ରହିଲା ଯେଉଁ ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର, ଠିକ୍ ଅଛି। ବିକାଶ ଶରୀରର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ରୂପରେ ହେଇଥାଏ, ଏ ମଧ୍ୟ ଠିକ୍ ଅଛି। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୁଏ, ଏ ଭୁଲ ଅଛି, କାହିଁକିନା ତାକୁ ପରିବେଶ ଏବଂ ବଂଶାନୁଗୁଣ, ଯେଉଁଟାକୁ ଆମେ କହିଥାନ୍ତି ଡେଭଲପମେଣ୍ଟ ଉପରେ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ବହୁତ ଇମ୍ପାକ୍ଟ ପକାଇଥାନ୍ତି। ତାପରେ କ୍ୱେଶ୍ଚିନ୍, କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହଁ? ଦେନ୍ ସବିଶେଷଣ ନିଷ୍ପତ୍ତି ସୁଯୋଗ ସୃଷ୍ଟି ନିମନ୍ତେ ସୁଯୋଗ ସୃଷ୍ଟି, ପିଲାକୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, ଶିକ୍ଷଣ ଓ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା, ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଦେବା। କେଉଁଟା ନିହିତାର୍ଥ ନୁହଁ? ତାହେଲେ ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବାଟା ତାର ଗୋଟେ ନିହିତାର୍ଥ ନୁହଁ ବା ଅର୍ଥ ନୁହଁ। ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆଲପୋର୍ଟ, ରୋଗର୍ସ, ମାଳତୀ ମଟୁ, ଚଟା। ତାହେଲେ ଏଇଟା କିଏ କରିଥିଲେ? ତାହେଲେ ରୋଗର୍ସ କରିଥିଲେ। ତାହେଲେ ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଉପରେ କିଏ ନା ରୋଗର୍ସ କରିଥିଲେ।
ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାରର ମୂଲ୍ୟାୟନ? ଏଇଟା ହେଉଛି ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। ତାହେଲେ ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ଦକ୍ଷତା ଅଛି ନା ନାହିଁ? ତାହେଲେ ଏଇଟା ହେବ ବ୍ୟବସ୍ଥାନ। ଜଣେ ଉତ୍ତମ ଶିକ୍ଷକ ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ପ୍ରସ୍ତୁତ କରିଥାନ୍ତି। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା। ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁକରଣ କରିବା। ତାହେଲେ ଜଣେ ଭଲ ଶିକ୍ଷକ ବା ଉତ୍ତମ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣସିଦ୍ଧ ପରିବେଶ ଯୋଗାଇ ଦେଇଥାନ୍ତି। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ? ବଂଶଗୁଣ, ପରିବେଷ୍ଟନୀ, ସ୍ୱାସ୍ଥ୍ୟ, ବିଦ୍ୟାଳୟ। ତାହେଲେ ଶିଶୁର ବ୍ୟକ୍ତିତ୍ୱକୁ କେଉଁଟା ଆମର ପ୍ରଭାବିତ କରୁଥାଏ? ତାହେଲେ ବଂଶଗୁଣ ପ୍ରଭାବିତ କରେ, ପରିବେଷ୍ଟନୀ ଏବଂ ସ୍ୱାସ୍ଥ୍ୟ ମଧ୍ୟ କରେ, ବିଦ୍ୟାଳୟର ନାହିଁ। କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀର ବ୍ୟବସ୍ଥା। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭାବରେ ପୃଥକ କରାଯାଇଥାଏ। ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶିକ୍ଷାର୍ଥୀ ପ୍ରକ୍ରିୟାରେ ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ତାହେଲେ କ'ଣ ହେବ? ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାର ହେଇଥାନ୍ତି। ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ? ତାହେଲେ କିଷାନ, କୋୟା, ଭାତୁଡ଼ି, ଓରାମ। ତାହେଲେ କେଉଁ ଭାଷାରେ ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କରାଯାଇଥାଏ? ତାହେଲେ ଏଇଟା ଭାତୁଡ଼ି ଭାଷାରେ କରାଯାଇଥାଏ। ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରନ୍ତି। ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ। ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ତାହେଲେ ସମସ୍ୟା ସମାଧାନମୂଳକ ବା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ଜ୍ଞାନ ଆହରଣଟା ସହାୟକ ହୁଏ। ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ରହିଛି? ମୌଖିକ, କ୍ରୀଡ଼ା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭିନୟ ପଦ୍ଧତି। ତାହେଲେ ଯେଉଁମାନଙ୍କୁ ମସ୍ତିଷ୍କ ପକ୍ଷାଘାତ, ତ ସେମାନଙ୍କୁ କେଉଁ ପଦ୍ଧତିରେ ହେଇଥାଏ ନା ସେମାନଙ୍କୁ ଯଦି ଆମେ ଅଭିନୟ ପଦ୍ଧତିରେ କରାଇବା, ତାହେଲେ ସେମାନଙ୍କର ଯେହେତୁ ମସ୍ତିଷ୍କ ଥାଏ ବିକୃତି, ତ ସେମାନଙ୍କ ପାଇଁ ସେଟା ଏତେ ଲାଭଦାୟକ ହେବ ନାହିଁ। ପ୍ରକଳ୍ପ ପଦ୍ଧତି ମଧ୍ୟ ଏବଂ ମୌଖିକ ପଦ୍ଧତି ମଧ୍ୟ ହେବ ନାହିଁ। ସେମାନଙ୍କ ପାଇଁ କ୍ରୀଡ଼ା ପଦ୍ଧତିରେ ବା ଖେଳ ମାଧ୍ୟମରେ କଲେ ସେମାନଙ୍କୁ ଲାଭଦାୟକ ହୋଇଥାଏ। କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହଁ? ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଦ୍ୱାରା ପ୍ରଭାବିତ ହେବା, କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ତାହେଲେ ଏଇ ଯେଉଁ ଏ, ବି, ସି ତିନିଟା ଯାକ ଗୋଟେ ଗୋଟେ ସମସ୍ୟା, ତାହେଲେ ଡିଟା ଗୋଟେ ସମସ୍ୟା ନୁହଁ। କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଦେନ୍ ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହଁ। ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ାଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। ତାହେଲେ ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ାଏ ଶୂନ୍ୟସ୍ଥାନ ଦିଆଯିବ, ଏଇଟା ତାର ଗୋଟେ ନିୟମ ନୁହଁ।
ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଭିନ୍ନ ଭିନ୍ନ ଲକ୍ଷଣଶୀଳ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା ରହିବ। ତାହେଲେ ସମ୍ବନ୍ଧିତ ଶିକ୍ଷା ସମ୍ବନ୍ଧରେ ଆମର ଜାତୀୟ ଶିକ୍ଷାନୀତି 1986ରେ କ'ଣ କରାଯାଇଥିଲା ନା ଅଳ୍ପ ଓ ମଧ୍ୟମ କ୍ଷମତା ବିଶିଷ୍ଟ, ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବେ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ମୌଖିକ ସାହିତ୍ୟ ସଂଗ୍ରହ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, କାହାଣୀ ଉତ୍ସବ, ଗୀତ ନୃତ୍ୟ ଉତ୍ସବ। ତାହେଲେ କ'ଣ କହିଲା, ମାନେ ଆଦିବାସୀ ଅଞ୍ଚଳର ପିଲାମାନଙ୍କ ମନରୁ ଯେଉଁ ଭୟଟା ଥାଏ ସେଟାକୁ ଦୂର କରିବା ପାଇଁ ସେଟା ତାହେଲେ କ'ଣ କରାଯାଇଥାଏ? ତାହେଲେ କ'ଣ କରାଯାଏ? ସୃଜନ ପକ୍ଷରୁ କାହାଣୀ ଉତ୍ସବ କରାଯାଇଥାଏ। United Nations Convention on the Right of Child ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର, ଅଂଶଗ୍ରହଣ କରିବାର ଅଧିକାର। ତାହେଲେ ଏଇଟା ଶିଶୁର ବିକାଶର ଅଧିକାର। ତାପରେ କ୍ୱେଶ୍ଚନ୍, ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି ଅଭିପ୍ରେରଣା ନିୟମ, ଅଭ୍ୟାସ ନିୟମ, ବ୍ୟବହାର ନିୟମ, ଅବ୍ୟବହାର ନିୟମ। ତାହେଲେ ଥର୍ଣ୍ଡାଇକଙ୍କ ନିୟମକୁ ଅଭିପ୍ରେରଣା ନିୟମ ଭାବରେ ଜାଣନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? ଉତ୍ପାଦକ ନିୟମ, ବିଭିନ୍ନତା ନିୟମ, ପ୍ରତ୍ୟାଗମନ ନିୟମ, ଅସାମାନ୍ୟତା ନିୟମ। ତାହେଲେ ଏଇଟା ଅସାମାନ୍ୟତା ନିୟମ। ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି ଯେ ଦ୍ୱନ୍ଦ୍ୱ, ଈର୍ଷା, ତାହେଲେ ଏଇଟା ଈର୍ଷା ବିରୋଧୀ କାର୍ଯ୍ୟ, ସାମାଜିକରଣ। ତାହେଲେ ଶିକ୍ଷଣ ବ୍ୟତୀତ ଅନ୍ୟ ଦଳଗତ କାର୍ଯ୍ୟରେ ମଧ୍ୟ ପରାମର୍ଶ ଦିଅନ୍ତି। ତାହେଲେ ଏଇଟା କ'ଣ? ସାମାଜିକରଣ, ସୋସିଆଲାଇଜେସନ୍। ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? Rousseau, S Neill, B F Skinner, ପିସିରେନ୍। ତାହେଲେ ଏଇଟା ହେଉଛି ବି.ଏଫ୍. ସ୍କିନର, ଯାନ୍ତ୍ରିକ ଅନୁବନ୍ଧର। କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଆନନ୍ଦଦାୟୀ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଆହ୍ୱାନମୂଳକ, ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ତାହେଲେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ନୁହଁ କେଉଁଟା? ଶିକ୍ଷକଙ୍କ ଦ୍ୱାରା ଯଦି ପ୍ରଦର୍ଶନ ହେବ, ତାହେଲେ ଏଇଟା ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ନୁହଁ। ଗଣିତ ପଠନ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? ଅଭ୍ୟାସ, ପ୍ରସ୍ତୁତି, ପରିଣାମ ନିୟମ, ଥର୍ଣ୍ଡାଇକ ଶିକ୍ଷା ନିୟମ ଅନ୍ତର୍ଭୁକ୍ତ। ଏଇଟା ହେଉଛି ପ୍ରସ୍ତୁତି ନିୟମ, ଯେଉଁଟାକୁ ଆମେ କହିଥାନ୍ତି law of readiness. Last question, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ବାସ୍ତବତା, ଜ୍ଞାନ, ଶିକ୍ଷଣ ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହଁ? ସେ କହିଛି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା। ତାହେଲେ ବାସ୍ତବତା ନୁହଁ, ଜ୍ଞାନ ନୁହଁ, ଶିକ୍ଷଣ ନୁହଁ, ତାହେଲେ ଏ ମଧ୍ୟରୁ କେଉଁଟା କୌଣସିଟି ମଧ୍ୟ ନୁହଁ। ତାହେଲେ ଏଇଠି ଆମର ସରିଗଲା ଆଜି 2021ର ପେଡ଼ାଗୋଜିର କ୍ୱେଶ୍ଚିନ୍, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍ ସରିଗଲା। ତ ଆମର ଯେଉଁ 2022ରେ OTET ହେବାକୁ ଅଛି, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିବାର ଚାନ୍ସ ରହିଛି। କେଉଁ ବି କୋଶ୍ଚିନ୍ ରିପିଟ୍ ହେଇପାରେ, ତେଣୁ ପୂର୍ବବର୍ଷ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପେପର୍ ୱାନ୍ର ପୂର୍ବବର୍ଷର କୋଶ୍ଚିନ୍, ମାନେ 2021ର କୋଶ୍ଚିନ୍। ତାହେଲେ ୟା ପରେ ପେଡ଼ାଗୋଜି ପେପର୍ ପରେ ଆମେ ଅଲଗା ପେପର୍ ମଧ୍ୟ EVS, mathematics, science, Odia, English ମଧ୍ୟ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ କିଛି ବି ପୋର୍ସନ୍ ସ୍କିପ୍ କରନ୍ତୁ ନାହିଁ। ଅଲଗା ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରି ଦରକାରୀ PDF collection କରିପାରିବେ। Thank you.